ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 17 November, Wednesday. ଆଜି ବଡ଼ ଓଷା ଅଛି, ବୈକୁଣ୍ଠ ଚତୁର୍ଦ୍ଦଶୀ ମଧ୍ୟ ଅଛି, ଆଗାମୀ ଦିନ ବି ଅଛି। ଦେବ ଉତ୍ଥାପନୀ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ଏବେ ଶୁଦ୍ଧକାଳ ସବୁ ହେଇଗଲା, ସବୁଆଡ଼େ ଶୁଭ କାର୍ଯ୍ୟ, ଯେଉଁ କାର୍ଯ୍ୟ କରିବେ, ବିବାହ, ବାହାଘର, ବିବାହ, ବ୍ରତ, ଶୁଭ କାର୍ଯ୍ୟ ସବୁ ଏବେ ଆଗକୁ ଚାଲିବ। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ଆଜି କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ, ଦିନ 9:50 ପରେ ଆସିଯାଉଛି ଚତୁର୍ଦ୍ଦଶୀ। ବୃନ୍ଦାରାଣୀଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଶିବ ଭଗବାନଙ୍କ ମନ୍ଦିର ବେଢ଼ା ପରିକ୍ରମା କରନ୍ତୁ। ଆଜି ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ। ଓಂ ନମ ଶିବାୟ ଜପ କରିକି ଚତୁର୍ଦ୍ଦଶୀରେ ଶିବ ମନ୍ଦିର ବେଢ଼ା ପରିକ୍ରମା କରାଯାଇଥାଏ, ଅତ୍ୟନ୍ତ ପୁଣ୍ୟ ମିଳିଥାଏ। କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଆସୁଛି, ତ୍ରୟୋଦଶୀ ଆସୁଛି, ଆପଣ ଆଜି ଶିବ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଏହି ଚତୁର୍ଦ୍ଦଶୀରେ ଗଇସ ଫୁଲ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ବେଲପତ୍ର ଆପଣ ଚଢ଼େଇ ପାରିବେ ମହାଦେବଙ୍କୁ, ଅରଖ ଫୁଲ, ତା ସହିତ ଧୁତୁରା ଫୁଲ, ତାର ବୀଜ, ତାର ପତ୍ର ମଧ୍ୟ ଅର୍ପଣ କରିପାରିବେ। ମହାଦେବଙ୍କ ମନ୍ତ୍ର ଯେତେ ଅଛି ପାଠ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ 108 ଥର, ରୁଦ୍ରାଷ୍ଟକ ମଧ୍ୟ ପାଠ କରନ୍ତୁ। ଆପଣ ମହାଦେବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଚନ୍ଦ୍ରମା ଆଜି ଅଶ୍ୱିନୀ ନକ୍ଷତ୍ରରେ ଅଛନ୍ତି। ଆପଣ ଆଜି ଗଣେଶ ଭଗବାନଙ୍କୁ ମଧ୍ୟ ସ୍ପେଶାଲି ବି ପୂଜା କରିପାରିବେ। ବୁଧବାର ଅଛି, ବୁଧବାରରେ ବୁଧ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଆଜି କିଛି ଘାସ ବା ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। ଆପଣ ଓମ୍ ବୁଁ ବୁଧାୟ ନମ ଜପ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଏହି ସମୟରେ ନାମ ସଂକୀର୍ତ୍ତନ କରିବା, ବିଷ୍ଣୁ ଭଗବାନଙ୍କୁ, ଶିବ ଭଗବାନଙ୍କୁ ପୂଜା କରିବା ଦ୍ୱାରା ପୁଣ୍ୟ ମିଳିଥାଏ। କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା। ଆ ଦ୍ୱାରା ଅନେକ ନେଗେଟିଭ ବଡ଼ିରୁ ଦୂର ହେଇଥାଏ, ମାଇଣ୍ଡରୁ ଦୂର ହେଇଥାଏ, ପୁଣ୍ୟ ମିଳିଥାଏ। ତୀର୍ଥ ଜାଗାରେ, ନଦୀରେ ସ୍ନାନ କରାଯାଇଥାଏ, ସମୁଦ୍ରରେ ମଧ୍ୟ ସ୍ନାନ କରିପାରିବେ। ଏହି ସମୟରେ ଭଗବାନ ବିଷ୍ଣୁ ଭଗବାନଙ୍କୁ ପୂଜା କରିବା ସହିତ ମହାଦେବଙ୍କୁ ମଧ୍ୟ ଆପଣ ପୂଜା କରିବେ। ଯେତେ ମନ୍ତ୍ର ଅଛି ଜପ କରିପାରିବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5:36, ସୂର୍ଯ୍ୟାସ୍ତ 5:06, ଶୁଭ ସମୟ 6ଟାରୁ 8:10, 10:25ରୁ 11:30, 1:22ରୁ 3:35, ସନ୍ଧ୍ୟା 5:54ରୁ 6:46। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11:31ରୁ 12:54, କାଳବେଳା 8:45ରୁ 10:05, ପାରବେଳା 11:30ରୁ 12:54। ଏହି ସମୟରେ ଆପଣ ଆଜି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଶନି ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଆଜି ଓଲ୍ଡ ପର୍ସନ୍ ପାଇଁକି ଡେଡିକେଟେଡ଼ କରୁଛି, କାରଣ ଓଲ୍ଡ ଫର୍ ଟାଇମ୍ ହେଉଛି ଯେତେବେଳେ ଆମେ ଲାଇଫ୍ର ବହୁତ ଷ୍ଟେଜ୍ ଥାଏ। ଛୋଟ ଷ୍ଟେଜ୍, ବାଳକ ଷ୍ଟେଜ୍, ବାଳଲୀଳା କହିଥାଉ, ମଧ୍ୟାହ୍ନ ଷ୍ଟେଜ୍ କିଶୋର ଲୀଳା ହେଇଥାଏ, ଷ୍ଟୁଡେଣ୍ଟ ମାନେ ରହିବେ, ପଢ଼ିବେ, ଏସବୁ ଥାଏ, କିଶୋର ଥାଏ। ତାପରେ ମଧ୍ୟ ଅବସ୍ଥା ଥାଏ, ଘର ଦ୍ୱାର, କାମ ଦାମ, ଦାୟିତ୍ୱ, ରେସ୍ପନ୍ସିବିଲିଟି ନେବେ, ସବୁ ବହୁତ କାମ କରିଥାନ୍ତି। ଲାଷ୍ଟକୁ ଆସେ ପ୍ରୌଢ଼ ଅବସ୍ଥା ବା ବୃଦ୍ଧ ଅବସ୍ଥା। ଏଇ ଷ୍ଟେଜ୍ ହେଉଛି ଏକ ବ୍ୟୁଟିଫୁଲ୍ ଷ୍ଟେଜ୍। ସବୁ ଷ୍ଟେଜ୍ ହେଉଛି ବ୍ୟୁଟିଫୁଲ୍। ଛୋଟବେଳେ ଯେମିତି ମାସୁମିୟତ ରହିବ, ଏନ୍ଜୟ କରିଥାନ୍ତି, ମଧ୍ୟାହ୍ନ ସମୟରେ ଆହୁରି ବହୁତ ଏନ୍ଜୟ କରିଥାନ୍ତି, ପିଲା ଛୁଆ, ସ୍ତ୍ରୀ, ବୁଲିବା, ଖାଇବା, ଏସବୁ ଥାଏ। ସବୁ ଷ୍ଟେଜ୍ ବ୍ୟୁଟିଫୁଲ୍। ତେଣୁ ଯେତେବେଳେ କିନ୍ତୁ ଆମେ ସାଧାରଣ ଭାବରେ ଆମେ ଜାଣୁ, ବୃଦ୍ଧ ହେଲେ, ବୁଢ଼ାବୁଢ଼ୀ ହେଲା ପରେ ମରିବାକୁ ପଡ଼ିଥାଏ। କିନ୍ତୁ ମୃତ୍ୟୁ ତ କାହାକୁ କେତେବେଳେ ଆସିପାରିବ? ନେଚୁରାଲି ଓଲ୍ଡ ହେଇଗଲେ ମରିବା କଥା ନିଶ୍ଚୟ ସମସ୍ତଙ୍କ ପାଇଁକି। ଏଣୁ ଓଲ୍ଡ ହେଲା ପରେ କ'ଣ ହୁଏ? ଡେଥ୍ କହେ ଟାଇମ୍ ଅପ୍, ଟାଇମ୍ ଅପ୍, ପୁରା ସବୁ ଛାଡ଼, ଚାଲ। କେତେବେଳେ ଆସିବ ଡେଥ୍ କହିବି ହେବନି। କିନ୍ତୁ ଆମକୁ ଡେଥ୍ ହେଉଛି ଶରୀରର, ସୋଲର ତ ହୁଏ ନା। ଆମକୁ ଆହୁରି କଣ୍ଟିନ୍ୟୁ ହେଉଛି ଆର ଜନ୍ମକୁ, ଆର ଜନ୍ମକୁ। ଗୋଟେ ଭାବି ନିଅନ୍ତୁ, ଓଲ୍ଡ ଷ୍ଟେଜ୍ ହେଉଛି ଆର ଜନ୍ମର ଷ୍ଟାର୍ଟଅପ୍। ତେଣୁ ଷ୍ଟାର୍ଟଅପ୍ରେ ବହୁତ ବଢ଼ିଆ ଖାଦ୍ୟ ବି ଥାଏ, ପସନ୍ଦର ଖାଦ୍ୟ ବି ମିଳିଯାଇଥାଏ। ଆମେ ଷ୍ଟାର୍ଟଅପ୍ରେ ପସନ୍ଦର କାର୍ଯ୍ୟ କରିବା, ଯେଉଁ କାର୍ଯ୍ୟ ସବୁ ୟଙ୍ଗ ବେଳେ କରିନଥିଲେ, ଯେତେବେଳେ ଯେଉଁ ହାବିଟ୍ ସବୁ ଥିଲା, ଖରାପ ହାବିଟ୍, ଆମେ ତାକୁ କରିପାରିନେ, ବିଜି ଥିଲେ ଫ୍ୟାମିଲି ପାଇଁକି, ନିଜ ପାଇଁକି, ନେମ୍ ଫେମ୍ ମନି ଏସବୁ ପାଇଁକି ଦେଇଛେ, କିନ୍ତୁ ଆମ ଭିତରକୁ ଚେଞ୍ଜ କରିନେ, ବହୁତ ବ୍ୟାଡ଼୍ ହାବିଟ୍କୁ ଚେଞ୍ଜ କରିନେ।
ସେଇଟା ହେଉଛି ଯେତେବେଳେ ଓଲ୍ଡ ଷ୍ଟେଜ୍ ଆସିଯାଏ, ଚେଞ୍ଜ କରିବା ଅତି ଜରୁରୀ, ଅତି ଜରୁରୀ। କାରଣ ଯେଉଁ ହାବିଟ୍ ନେଇକି ଆପଣ ସବୁ କରିପାରିନଥିଲେ, ସବୁ ଭିତରକୁ ଯଦି ଚେଞ୍ଜ ନ କରିକି ସେଇଥିରେ ମୃତ୍ୟୁ ହେବେ, ସେଇଟା କଣ୍ଟିନ୍ୟୁ ହେଇଥାଏ। ଆମ ସୋଲରେ ଥାଏ, ଆମ କର୍ମରେ, କର୍ମ ଫଳରେ ଥାଏ। କର୍ମ ତ ଆମେ ଛାଡ଼ି ଦେଇକି ଯିବା, କର୍ମର ଫଳକୁ ନେଇକି ଯିବା ସେ ଫଳଟାକୁ। ସେଥିପାଇଁ କି କର୍ମକୁ ବହୁତ ବଢ଼ିଆ ଭାବରେ ଚେଞ୍ଜ କରନ୍ତୁ, କାରଣ ଫାଙ୍କା ସମୟ ମିଳିଥାଏ, ବହୁତ ଟାଇମ୍ ମିଳିଥାଏ। ସେଥିପାଇଁ କି କୁହାଯାଏ, ଓଲ୍ଡ ଷ୍ଟେଜ୍ ଯେତେବେଳେ ଲାଇଫରେ ଆସୁଛି, ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ। ଇଣ୍ଟ୍ରୋସ୍ପେକ୍ଟ କରିବା ଦ୍ୱାରା ଡିପ୍ ଚିନ୍ତା କରନ୍ତୁ, ବ୍ୟାଡ଼୍ ହାବିଟ୍କୁ ଚେଞ୍ଜ କରନ୍ତୁ, ଯାହାଦ୍ୱାରା କି କାରଣ ବହୁତ ସମୟ ମିଳୁଛି ନିଜକୁ ସଜାଡ଼ିବା ପାଇଁ କି ଯେଉଁ କରିନାହାନ୍ତି, ଛୋଟ ଛୋଟ ସବୁ ବ୍ୟାଡ଼୍ ହାବିଟ୍ ଥାଏ, ଆକୁ ଚେଞ୍ଜ କରିକି ଭଲ ହେଇକି ମରିବାକୁ ଅଛି। ଭଲ ହେଇକି ମୃତ୍ୟୁ ହେଲେ ପରିବାର ଲୋକ, ଅଲଗା ଲୋକ ଯିଏ ବି ଜାଣିଛନ୍ତି କହିବେ, କିଏ କହୁ ନ କହୁ, ସୋଲ୍ ପୁରା ପିସଫୁଲ୍ ଫିଲ୍ କରିବ, ନିଜେ ବି ଫିଲ୍ କରିବେ। ମୃତ୍ୟୁଟା କିନ୍ତୁ ସୁନ୍ଦର ହେବା ଜରୁରୀ। ସେଥିପାଇଁକି ନିଜର ନିଡିନେସ୍କୁ ତ୍ୟାଗ କରନ୍ତୁ। ମନେ ରଖନ୍ତୁ, ପିଲା ତୁମର ନୁହେଁ, ସେ ଇଣ୍ଡିଭିଜୁଆଲ ସୋଲ୍ ତୁମ ଥ୍ରୁରେ ଆସିଛନ୍ତି, କାରଣ ଭଗବାନ ଚାହିଁଛନ୍ତି, ଭଗବାନ ତାଙ୍କ ସୃଷ୍ଟିକୁ ବଢ଼େଇବାକୁ ଚାହିଁଛନ୍ତି। ସଲିଟ୍ୟୁଡ଼କୁ ଆକ୍ସେପ୍ଟ କରିବାକୁ ଶିଖନ୍ତୁ। ଏବେ ଓଲ୍ଡ ଷ୍ଟେଜକୁ ସୁଧାର, ନିଜେ ସୁଧାର, ସୁଧାରିବା ଟାଇମ୍ ଅଛି। ଯେଉଁଟାକି ଯେଉଁ କଥା ସୁଧାରି ପାରିନାହାନ୍ତି, କାରଣ ଆପଣ ବିଜି ଥିଲେ, ଫ୍ୟାମିଲିକୁ ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି, ନିଜେ ବି ଏନ୍ଜୟ କରିଛନ୍ତି, କିନ୍ତୁ ବଡ଼ିକି ଏନ୍ଜୟ କରିଛନ୍ତି, କିନ୍ତୁ ସୋଲ୍ ପାଇଁ କରିନାହାନ୍ତି। ଆମର ଶାସ୍ତ୍ରରେ ଅଛି, ଚତୁର୍ବର୍ଗ ସାଧନ କରିବାକୁ ଅଛି। ଓଲ୍ଡ ଷ୍ଟେଜ୍ରେ ସବୁ ଦାନ କରିକି ସବୁ ସନ୍ନ୍ୟାସ ନେଇଯାଉଥିଲେ, ଭଗବାନଙ୍କ ସ୍ମରଣ କରୁଥିଲେ। ଆପଣ ଯଦି ଯାଉ ଏବେ ସିଚୁଏସନ୍ ଯଦି ନ ଯାଇପାରୁଛନ୍ତି, ଆଟଲିଷ୍ଟ ଲୋଭ ତ୍ୟାଗ କରନ୍ତୁ। କେତେ ଭାବି ନିଅନ୍ତୁ କେଉଁ ସମୟରେ ମୃତ୍ୟୁ ଆସିଯିବ, କବାଟ ନକ୍ କଲେଣି। ଏଣୁ ଯଦି ଭାବି ନେବେ, ଯଦି ମୁଁ କାଲି ଯଦି ମରିଗଲି, ଏଇଠି ସବୁ ଜିନିଷ ସବୁ ଛାଡ଼ିକି ଚାଲିଯିବେ, କିନ୍ତୁ ଗୋଟିଏ ଜିନିଷ ନେଇକି ଯିବେ, ଆପଣଙ୍କର ସଂସ୍କାର ନେଇକି ଯିବେ, ଭଲ ହାବିଟ୍କୁ ନେଇକି ଯିବେ, ଶାନ୍ତିରେ ମୃତ୍ୟୁକୁ ନେଇକି ଯିବେ। ଏଇଟା ଚାଲେ, କଣ୍ଟିନ୍ୟୁ ହୁଏ ନେକ୍ସଟ ଲାଇଫକୁ। ଏଣୁ ହାବିଟ୍ ଏବେ ଯଦି କରିବେ, ଆପଣଙ୍କୁ ସେ ହାବିଟ୍ଟା ଆପଣଙ୍କ ଭିତରେ ରହିଯିବ। ଏଣୁ ହାବିଟ୍ କଣ୍ଟିନ୍ୟୁ କରିବା ପାଇଁକି ନିଜକୁ ବହୁତ ଚେଞ୍ଜ କରିବାକୁ ଅଛି। ଠିକ୍ ସମୟରେ ଉଠିବା, ପ୍ରିନ୍ସିପଲ୍କୁ ଫଲୋ କରିବା, ଆଦୌ ମିଛ କହିବେ ନାହିଁ। ଲାଇଫରେ ଆଉ ଦରକାର ନାହିଁ। ଆପଣଙ୍କ ପାଖରେ ପେନସନ୍ ଅଛି, ଘର ଦ୍ୱାର କରିଦେଇଛନ୍ତି, କାହା ପାଇଁକି କିଛି ଲୋଭ କରିବା କଥା ନୁହେଁ କି ନିଜକୁ ବହୁତ ଶୋ କରିଛନ୍ତି, ଦେଖେଇ ସାରିଲେଣି ସବୁ, ଆଉ କିଛି ଟ୍ୟାଲେଣ୍ଟ ଆଉ ଆପଣଙ୍କର ମନି ଦେଖେଇବା ଦରକାର ନାହିଁ। ଏଣୁ ପିଲା କ'ଣ କରିବେ? ପିଲାଙ୍କର ରେସ୍ପନ୍ସିବିଲିଟି ଆସିଗଲାଣି, ନ ଆସିଲେ ବି ତାଙ୍କ ଲକ୍ ନେଇକି ଆସିଛନ୍ତି। ଆଉ ଲୋଭ ନ କରିକି ଏକ ବ୍ୟୁଟିଫୁଲ୍ ଓଲ୍ଡ ଏଜ୍କୁ ଆପଣ ସୁନ୍ଦର ଆହୁରି ବନାନ୍ତୁ, ଯେଉଁଟାକି ଆପଣ ସବୁ ଯେତେ ଆପଣଙ୍କର ବ୍ୟାଡ଼୍ ହାବିଟ୍ ଅଛି ସବୁ ଲେଖନ୍ତୁ, ସବୁକୁ ମାଇଣ୍ଡରେ, ଆପଣଙ୍କ ମାଇଣ୍ଡକୁ ବ୍ଲାଙ୍କ କରନ୍ତୁ। ମୁଁ କ'ଣ କରୁଛି, କ'ଣ କରିଛି, ଆଉ କ'ଣ କରିବାକୁ ଅଛି। ଏକ ନିଜର ଗୋଟେ ନିଜେ ମାଷ୍ଟର ହୁଅନ୍ତୁ, ଗୋଟେ ଏକ ଗାଇଡ଼ ହୁଅନ୍ତୁ, ଯେଉଁଟାକି ଗୁରୁ ହୁଅନ୍ତୁ। ଆପଣଙ୍କୁ ଯେଉଁ ବେଷ୍ଟ ଗୁରୁ ଖୋଜୁଥିଲେ, ସେଇ ଗୁରୁ ଆପଣ ନିଜେ ହୁଅନ୍ତୁ। ଦେଖିବେ ସୁନ୍ଦର ଆମର ଗୁରୁ, ଟ୍ରୁ ଗୁରୁ, ଅନେଷ୍ଟି ଗୁରୁ, ଠିକ୍ ଗାଇଡ଼ କରୁଥିବା ଗୁରୁ ଆମ ଭିତରେ ଅଛନ୍ତି। ସେଇ ଗୁରୁକୁ ଆପଣ ଖୋଜନ୍ତୁ ଆଉ ସେଇ ଗୁରୁ ହେବେ ଯେତେବେଳେ ଆପଣ ନିଜକୁ ବହୁତ ବଢ଼ିଆ ଗାଇଡ଼ କରିବେ, କାରଣ ନିଜର ନିଜେ କେହି କ୍ଷତି କରନ୍ତି ନାହିଁ। ଏଣୁ ଆପଣ ନିଜକୁ ରିଲାକ୍ସ ଷ୍ଟେଟ୍କୁ ଆଣନ୍ତୁ। ଏଇ ଷ୍ଟେଟ୍ରେ ହେଉଛି ବହୁତ ଡିଫିକଲ୍ଟ, କିନ୍ତୁ ବହୁତ ଇଜି। ଆଡ଼ୁ ସାଡ଼ୁ ଫାଲତୁ ନ୍ୟୁଜ୍ ଦେଖନ୍ତୁ ନାହିଁ। ପଲିଟିକାଲ ନ୍ୟୁଜ୍ ସବୁ ଦେଖିଲେ ଆପଣ ଆଉ ଯିବାକୁ ନାହିଁ ଯେ ପଲିଟିକ୍ସ ଫିଲ୍ଡକୁ ଯିବେ। ଉତ୍ତେଜନାପୂର୍ଣ୍ଣ ନ୍ୟୁଜ୍ ସବୁ ଆଦୌ ଦେଖନ୍ତୁ ନାହିଁ। ଆପଣ ବଡ଼ି ହେଲ୍ଥ ଭଲ ରହିବ, ମାଇଣ୍ଡ ପିସ୍ ରହିବ। ଦେଖନ୍ତୁ ଯେଉଁଟା ରିଲାକ୍ସ ଲାଗିବ। ଏଥିପାଇଁ କି ଛୋଟ ଛୋଟ ହାବିଟ୍ ଅଛି, ମୁଁ ଯେଉଁଟା କହିବି, କିନ୍ତୁ ତା ପୂର୍ବରୁ ଆଉ କିଛି କଥା କହୁଛି। 12 ହାଉସ୍, ଲାଷ୍ଟ ଘରରେ ଯଦି କେତୁ ଥାଆନ୍ତି, ସେମାନେ ମୋକ୍ଷ ଆଡ଼କୁ ଯାଆନ୍ତି, ଡିଟାଚ୍ ହେଇଯାଏ। ଯେଉଁମାନଙ୍କର ନାହିଁ ତ ଷ୍ଟାର୍ଟ ଆରମ୍ଭ କରନ୍ତୁ, ସେ ଡାଇରେକ୍ସନକୁ ଯାଆନ୍ତୁ, ପାଦ ବଢ଼ାନ୍ତୁ, ପାଦ ଆପଣଙ୍କର ଯିବ। କେତୁର ଏନର୍ଜି ନିଅନ୍ତୁ। କେତୁ ଇନ୍ 12 ହାଉସ୍ ହେଲେ ସେ ବ୍ୟକ୍ତିଙ୍କୁ ସବୁ ତ୍ୟାଗ କରିବାକୁ ଥାଏ, ସବୁ ଛାଡ଼ିବାକୁ ଥାଏ। ତ୍ୟାଗ କରିବାର ଏନର୍ଜି କେତୁ ଭଗବାନ ଦେଇଥାନ୍ତି। ସେଥିପାଇଁ କି ଆପଣ ଆମର ଜାତକରେ ଅଛି, ଯେଉଁମାନଙ୍କର 12 ହାଉସ୍ରେ ମୀନ ରାଶିରେ କେତୁ ଥିଲେ ମୋକ୍ଷ ଦିଅନ୍ତି। କିନ୍ତୁ ମୋକ୍ଷ ତ ବହୁତ ବଡ଼ କଥା, ଏକଦମ ବହୁତ ପିଓର ଦେବତ୍ୱ ଗୁଣ ଆସିଲେ ମୋକ୍ଷ ପାଇବେ। ଏଣୁ ଦେବତ୍ୱ ଗୁଣକୁ ଆଣିବାକୁ ଅଛି, ସେଥିପାଇଁ କି ଓଲ୍ଡ ଏଜ୍ରେ ସବୁ ଛାଡ଼ିବାକୁ ହାବିଟ୍ ଆରମ୍ଭ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମନରୁ ଆଗ ଫାଷ୍ଟ ସବୁ ଲୋଭ ଛାଡ଼ନ୍ତୁ। ଛାଡ଼ିଲା ପରେ କୌଣସି ଜିନିଷର, ସବୁ ଜିନିଷର ଠିକ୍ ସମୟରେ ହୁଏ, ଠିକ୍ କାମ ହୁଏ, ନିଜ ନିଜର ଲାଇଫକୁ ଲିଡ଼୍ କରିବେ। କୌଣସି ଜିନିଷକୁ ଆପଣ ହାଇଫର ହୁଅନ୍ତୁ ନାହିଁ, ପଜେସିଭନେସ୍କୁ ଛାଡ଼ନ୍ତୁ, ଲୋଭକୁ ଛାଡ଼ନ୍ତୁ। ତାପରେ ସେଥିପାଇଁ କି ଆପଣଙ୍କୁ କିଛିଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେମିତି ଆପଣ ଗାର୍ଡ଼େନିଂ କରନ୍ତୁ, ନେଚୁରାଲ୍ ଲାଇଫ୍, ନେଚର୍ ସହିତ ମିଶନ୍ତୁ, ଯୋଗ ଡେଲି 1 ଆୱାର ମିନିମମ୍ ଯୋଗ ମେଡ଼ିଟେସନ୍ କରନ୍ତୁ। କିଛି ଭାବନ୍ତୁନି, ମାଇଣ୍ଡକୁ ଆପଣ ଖାଲି ବସନ୍ତୁ। ବସିକି ନ୍ୟୁଜ୍ ପେପର୍ ପଢ଼ିବେନି, ଟିଭି ଦେଖିବେନି, ପିଲାଙ୍କ ସହିତ କଥା ହେବେନି, ଚୁପଚାପ ଶାନ୍ତ ହେଇକି ନେଚରକୁ ଚାହିଁବେ, ବସିବେ, ନହେଲେ ଆଖି ବନ୍ଦ କରିକି ବସିବା ହାବିଟ୍ କରନ୍ତୁ। 5 ମିନିଟ୍, 10 ମିନିଟ୍, 30 ମିନିଟ୍ସ କରନ୍ତୁ। ଯେତେବେଳେ ପୁରା ମାଇଣ୍ଡରେ କିଛି ରହିବନି, ଯେତେବେଳେ କିଛି ଚିନ୍ତା କରିବେନି, ତାପରେ ଆପଣଙ୍କୁ ମିଳିବ ଭଗବାନ ସହିତ କନେକ୍ଟ ହେବା, ନିଜ ସହିତ କନେକ୍ଟ ହେବା, ଆଉ ଗୋଟେ ପିସ୍, ଗୋଟେ ଏକଦମ ବହୁତ ପିସଫୁଲ୍ ମୁମେଣ୍ଟ ଆପଣଙ୍କୁ ମିଳିବ। ନିଜେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ନିଜେ ରାନ୍ଧିବା ପାଇଁ ଟ୍ରାଏ କରନ୍ତୁ, ଦେଖନ୍ତୁ। ଆଉ ଖାଦ୍ୟ ସାତ୍ୱିକ ହେବା ଜରୁରୀ। ତେଲ ମସଲା ତ୍ୟାଗ କରିଦିଅନ୍ତୁ। ଆପଣଙ୍କର ଥଟ୍ ପ୍ରୋସେସ୍କୁ ପୁରା ଜିରୋ କରିଦିଅନ୍ତୁ, ଜିରୋ ଆୱାରକୁ ଆସିଯାଆନ୍ତୁ। କାହା ବିଷୟରେ ଭାବନ୍ତୁ ନାହିଁ। ଯେତେବେଳେ କାହା ବିଷୟରେ ନ ଭାବିବା ଛାଡ଼ିଦେବେ, କୌଣସି ଲୋକ ବିଷୟରେ ଆପଣ ସେଇଟାକୁ ତ ଆଟଲିଷ୍ଟ 2-4 ଘଣ୍ଟା ବି କରନ୍ତୁ। ଆଉ ଯେଉଁ ମୁମେଣ୍ଟରେ ଅଛନ୍ତି, ସେଇ ମୁମେଣ୍ଟକୁ ଏନ୍ଜୟ କରନ୍ତୁ। ଏଇସବୁ ହାବିଟ୍ ଯେତେବେଳେ କରିବେ, ଆପଣ ଓଲ୍ଡ ଏଜ୍କୁ ଏନ୍ଜୟ କରିବେ ଆଉ ଆପଣଙ୍କର ଆର ଜନ୍ମ ପାଇଁକି ଯାତ୍ରା ଆରମ୍ଭ କରିଦେଲେ ଆଉ ଆର ଲାଇଫ୍ ଆପଣଙ୍କର ବ୍ୟୁଟିଫୁଲ୍ ହେବ। ନଚେତ୍ ଏଇସବୁ ବ୍ୟାଡ଼୍ ହାବିଟ୍, ଏଇ ଲୋଭକୁ ନେଇକି ଆହୁରି ସେମିତି ଆପଣଙ୍କ ଲାଇଫ୍ କଣ୍ଟିନ୍ୟୁ ହେବ। ଏକ ନୂଆ ଶୁଭାରମ୍ଭ ଆପଣ ଏବେଠାରୁ କରିବା ଜରୁରୀ। ଧନ୍ୟବାଦ। ମେଷ ରାଶି, ଆପଣଙ୍କର ଆଜି କୌଣସି ଅସୁବିଧା ବା ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, ଇଏ ଆଜି ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ମିଳିବ। କୌଣସି କାମକୁ ସୁନ୍ଦର ଭାବରେ ଆଜି କରିବେ। ଆପଣଙ୍କର ଆଜି କୌଣସି ବିଜନେସ୍ ପାର୍ଟନର ହଉ, ଲାଇଫ୍ ପାର୍ଟନର ହଉ, ଏଇ ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କର ଭାଇ ଭଉଣୀ କିମ୍ବା କୌଣସି ଲୋକ, ଓଲ୍ଡ ଫ୍ରେଣ୍ଡ, ପଡ଼ୋଶୀ ୟାଙ୍କୁ ନେଇକି ଖୁସି ରହିବେ। ଆଜି ବହୁତ ସୁନ୍ଦର ଦିନ ଅଛି, କିଛି ସରପ୍ରାଇଜ୍ ବି ମିଳିବ ଆପଣଙ୍କୁ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣ ଆଜି ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ହେବ। ବାହାରକୁ ଯିବା ପାଇଁକି ମାଇଣ୍ଡରେ ବହୁତ ଆସିବ, କିଛି କଥା ଆସିବ, କିଛି ଲସ୍ ହେଇପାରେ। ଆଜି କୌଣସି କଥା, କିଛି କାମକୁ ସିକ୍ରେଟ୍ ରଖି କରିବେ ଆପଣ ଆଜି। ଆପଣ ଆଜି ପାଦର ବହୁତ କେୟାର ନିଅନ୍ତୁ। ମିଥୁନ ରାଶି, ପବ୍ଲିକ କଣ୍ଟାକ୍ଟରୁ ଆଜି କିଛି ଲାଭ ମିଳିବ। ଫ୍ରେଣ୍ଡଙ୍କ ଦ୍ୱାରା ଆପଣ ଆଜି କାମ ହାସଲ କରିବେ। କୌଣସି ମ୍ୟାଟର ଆଜି ସକ୍ସେସ୍ ହେବ, ୱିଶ୍ ବି ଫୁଲଫିଲ୍ ହେବ। ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ବିଜି ରହିବେ, ବହୁତ ଦାୟିତ୍ୱକୁ ଆଜି ମେଣ୍ଟେନ୍ କରିବାକୁ ଅଛି, ନିଜକୁ ପ୍ରୁଭ୍ କରିବାକୁ ଅଛି। ବ୍ୟସ୍ତତା ଭିତରେ ସମୟ ସରିଯିବ। ମୁଗ ଡାଲି ଆଜି ଖାଆନ୍ତୁ। ସିଂହ ରାଶି, ଭାଗ୍ୟ ସାଥୀ ଦେବ। ଯେଉଁ ଜିନିଷର ଆପଣଙ୍କୁ ଡିଷ୍ଟର୍ବ ହେଉଥିଲେ, ଦୂରଯାତ୍ରା ପାଇଁକି ଷ୍ଟେପ୍ ନେବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଆପଣଙ୍କୁ ଆଜି ପୂଜା ପାଠରେ ଆଗ୍ରହ ଆସିବ। ସ୍ପିରିଚୁଆଲ ଜର୍ଣ୍ଣିଂ କରିବେ। ଆଜି ପବିତ୍ର ଦିନ ବି ଅଛି, ବହୁତ ଖୁସି ରହିବେ। ପୂଜା ପାଠରେ କିଛି ଦିନ ଦିଗରୁ ଆଶୀର୍ବାଦ ମିଳିବ। ଚନ୍ଦନ ମଥାରେ ଲଗାନ୍ତୁ। କନ୍ୟା ରାଶି, ନିଜକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରିବେ। ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ରରେ ଆଗ୍ରହ ଆସିବ। କିଛି ସିକ୍ରେଟ୍ କାମ କରିବେ ଆଉ ସିକ୍ରେଟ୍ ଜାଣିବେ। ହେଲ୍ଥର ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ତୁଳା ରାଶି, ଆଜି କିଛି ଡିଲ୍ ହେବ, କାମ ଆଗକୁ ବଢ଼ିବ। ଆପଣଙ୍କୁ କୌଣସି ନିଜ ଲୋକଙ୍କ ଠାରୁ ଆଜି କିଛି ଲାଭ ବି ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ଶତ୍ରୁକୁ ଆଜି ଜୟ କରିବେ। ଆଜି ଫାଦରଙ୍କ କଥା କିମ୍ବା କୌଣସି ଲୋକଙ୍କର କଥା ଆଜି ପସନ୍ଦ ହେବନି। ଫାଦରଙ୍କର ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କୌଣସି ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ଓଭର ହେବ। କୌଣସି କାମକୁ ନେଇକି ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଏଣ୍ଟରଟେନରେ ଆଗ୍ରହ ଆସିବ। ଆଜି ଯେଉଁମାନେ ସବୁ ଖେଳିବାକୁ ଭଲ ପାଆନ୍ତି, ବହୁତ ସମୟ ଧନୁ ରାଶି ବା ଧନୁ ଲଗ୍ନର ବ୍ୟକ୍ତି ଗେମ୍ ଖେଳନ୍ତି ଫୋନ୍ରେ, ଆଜି ବହୁତ ସମୟ ଏଥିରେ ହିଁ ଆପଣଙ୍କର ଟାଇମ୍ ଯିବ।
ଆପଣ ଆଜି କିଛି ପସନ୍ଦର ଖାଦ୍ୟ ପ୍ରାପ୍ତି ହେବ। ତୁଳସୀ ପତ୍ର ଆଜି ଖାଆନ୍ତୁ। ମକର ରାଶି, ଘର, ପରିବାର, ଫ୍ୟାମିଲିକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଗାଡ଼ି, ଭୂମି ଏଇ ସମ୍ବନ୍ଧରେ କିଛି କାର୍ଯ୍ୟ କରିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ନିଜକୁ ପ୍ରେସରାଇଜ୍ କରିବେ। ଆଉ ଖାଇବା ଖୁଆଇବା ଏସବୁରେ ମଧ୍ୟ ମହିଳାମାନଙ୍କର ଆପଣଙ୍କର ଟାଇମ୍ ଯିବ। ଆପଣ ଆଜି ରାଶି, ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଏନର୍ଜେଟିକ୍ ରହିବେ। ପାଖ ଜାଗାକୁ ଯାତ୍ରା ବି କରିବେ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ କାମରୁ ଆଜି କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ କିଛି କାମ କରିବେ। ଆପଣ ଆଜି ଚଢ଼େଇମାନଙ୍କୁ ମୁଗ ଡାଲି କିମ୍ବା ମିକ୍ସଚର୍ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। ପାରିବାରିକ ଲାଇଫରେ ରହିବେ, ଫାଇନାନ୍ସକୁ ନେଇକି ରହିବେ। କୌଣସି କଥାବାର୍ତ୍ତା କରିକି କୌଣସି ଲୋକ ସହିତ ଆଜି ଆପଣଙ୍କୁ ଡିସଆପଏଣ୍ଟ ହେଇପାରନ୍ତି। ଆପଣ ଆଜି ଯାତ୍ରା ବି କରିବେ। ଦାନ୍ତର କେୟାର ନିଅନ୍ତୁ, ଖାଦ୍ୟର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ଆଜି ଜିଦି କରିକି ଆପଣ ହାସଲ କରିବା ପାଇଁକି ଚାହାନ୍ତୁ ନାହିଁ। ନର୍ମାଲ ଲାଇଫରେ ରୁହନ୍ତୁ, ନିଜକୁ ବି କେୟାର ନିଅନ୍ତୁ। ଆପଣ ଆଜି ଓମ୍ ବୁଂ ବୁଧାୟ ନମଃ 108 ଥର ଜପ କରନ୍ତୁ। ବେଳେବେଳେ ଆମର ସବୁ ବିଭିନ୍ନ ତିଥିର ଦିନର ବହୁତ ଗୁରୁତ୍ୱ ଥାଏ, ପୂଜା ପାଠ ଥାଏ, ପୂଜା ପାର୍ବଣରେ ଆମେ ବିଜି ରହିଯାଉ। ଏସବୁ ହେଇଛି ଆର ବହୁତ ଉଦ୍ଦେଶ୍ୟ ଅଛି। ଆ ଦ୍ୱାରା ଆମ ହେଲ୍ଥ ଭଲ ରହିବ, ମାଇଣ୍ଡ ଭଲ ରହିବ। ଆମେ ସେଦିନ ଭଗବାନଙ୍କୁ ଡେଡିକେଟେଡ଼ ହେଇଯିବା। ଯେଉଁ କାମ ବି ଯାହା ବି କରୁ, କୌଣସି ପାର୍ବଣ ଦିନ ବା ପୂଜା ଦିନ ଆମେ ସେଇ ଭଗବାନଙ୍କ ସହିତ କ୍ଲୋଜ୍ ହଉ। ଯେଉଁମାନେ ସବୁ ପୂଜା ପାଠ, ଓଷା ବାର କରନ୍ତି, ଯେଉଁମାନେ ଏଗୁଡ଼ା ସବୁ କିଛି ପସନ୍ତିନି, ସେମାନେ କାମରେ ଥାଆନ୍ତି। ଏହା ଦ୍ୱାରା ଆମେ ମେସିନ୍ ନୁହେଁ, ଆମକୁ ସବୁ ଏଇ ସଂସ୍କୃତି ସଂସ୍କାର ଏହା ଦ୍ୱାରା ମଧ୍ୟ ଆମ ଅଲକ୍ଷ୍ୟରେ ଆମକୁ ବହୁତ ପଜିଟିଭ୍ ଏନର୍ଜି ମିଳିଥାଏ। ତେଣୁ ଯାହା ବି ପରିବାରରେ ହେଉଛି ସାମିଲ ହୁଅନ୍ତୁ। ଆ ଦ୍ୱାରା ପରିବାର ଲୋକଙ୍କର ସ୍ନେହ ଶ୍ରଦ୍ଧା ବଢ଼ିବ ଆଉ ଗୋଟେ ବଣ୍ଡିଙ୍ଗ ବଢ଼ିଥାଏ। ବହୁତ ଆପଣଙ୍କର ଅଗୋଚରରେ ବା ଅଲକ୍ଷ୍ୟରେ ବହୁତ ନେଗେଟିଭ୍ ଜିନିଷ ଦୂର ହେଇଥାଏ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।